ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋର welcome କରୁଛି। ତ ସାଙ୍ଗମାନେ, ହେଇଗଲା ଇଭିନିଂ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଧୀରେ ଧୀରେ ହେଉଛି ପବନ, ପାଗ ବି ବହୁତ ଭଲ ଅଛି, ମେଘ ହେଇକି ଅଛି, ବଟ୍ ବର୍ଷା ହେଉନି। ତ ଚାଲନ୍ତୁ ଦେଖିବା ଆଜି ଏଇ ବଢ଼ିଆ ପାଗରେ ମୋ ମାମି ଆମମାନଙ୍କ ପାଇଁ କ'ଣ ସ୍ପେଶିଆଲ ବନଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା ମାମି ପାଖକୁ। ଚେରି ତ ବସିଛି ଏଇଠି ଅଲରେଡ଼ି। ହାଇ ମାମି, ଗୁଡ୍ ଇଭିନିଂ।
ହାଇ ହାଇ, ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ କ'ଣ କରୁଛୁ ଆଜି ସ୍ପେଶିଆଲ? ଏତେ ବଢ଼ିଆ ପାଗ ଦେଖୁଛୁ ନା, ବାହାରେ କେତେ ବଢ଼ିଆ ପବନ ହଉଛି।
ଆଜି ବଢ଼ିଆ ପବନ, ମେଘ ହେଇଛି ସାଙ୍ଗମାନେ। ଆଜି ମୁଁ ରେସିପି ଆପଣମାନଙ୍କୁ ଆଣିଛି ମୋମୋସ୍।
ଗଲା ଆଉ।
କରିବି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋମୋ ହବ, ସେଥିପାଇଁ ମାମି ପୁରା ପ୍ରିପାରେସନ୍ କରିଦେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହେଲେ ଆଜି ମୋମୋ କରିବୁ ମାମି, ମସରୁମ୍ ମୋମୋ?
ମୋମୋ।
ଆରେ ବା! ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମାମି ରେସିପି ନେଇକି ଆସିଛି ମସରୁମ୍ ମୋମୋ। ତ ଏଥିରେ କ'ଣ କ'ଣ ପଡ଼ୁଛି, ଚାଲନ୍ତୁ ପଚାରିବା ମାମିକି।
ମୁଁ ଏଥିରେ ପକାଉଛି ଫାଷ୍ଟ ତ ମୋମୋରେ ଆପଣମାନେ ଜାଣିଥିବେ ମଇଦା ନିତ୍ୟାନ୍ତ ଦରକାର। ଆଇରେ ମୁଁ ପକେଇବି ଟିକେ ଚିନି, ଟିକେ ସ୍ଲାଇଟ୍ ଲୁଣ, ତେଲ ଟିକେ, ପାଣି ଦେଇକିରି ମୁଁ ଦଳି ଦେଇକି ରଖିଦେବି।
ଚକୁଡ଼ିବୁ।
30 ମିନିଟ୍ ରଖିଦେବି ସାଙ୍ଗମାନେ, କାହିଁ ନରମ ହବ। ତାପରେ ଆମେ ତାକୁ ତାର ଯୋଉ ମୋମୋସର ଭିତରେ ଦେବା।
ହଁ, ମସଲାଟା।
ତ ବନ୍ଧାକୋବି ପକେଇବି, ପିଆଜ, ରସୁଣ ଆଉ ଗାଜର, ମସରୁମ।
ଗାଜର। କ'ଣ ପାଇଁ ଏଇଟା ମସରୁମ୍ ମୋମୋ ହେଉଛି ତ ସାଙ୍ଗମାନେ, ସେଥିଲାଗି ଆଜି ଆମେ ମସରୁମ୍ ଏଥିରେ ପକେଇଛୁ।
ଏଇଟା ହେଉଛି ମସରୁମ ମୋମୋସ୍ କରିବି। ଆଉ ରହିଲା ସାଙ୍ଗମାନେ, ତା ପାଇଁ ଚଟନି ତ ନିତ୍ୟାନ୍ତ ଦରକାର। ତ ଖାଲି ମୋମୋସ୍ ଖାଇପାରିବେନି। ତ ତା ବଦଳରେ ମୁଁ ଏଇ ମୋମୋସର ଯୋଉ ଚଟଣିଟା କରୁଛି, ଆପଣ ଶୁଣନ୍ତୁ କ'ଣ କ'ଣ ପକଉଛି। ଟମାଟୋ, ରସୁଣ,
ଅଦା ଟିକେ ଆଉ ଶୁଖିଲା ଲଙ୍କା।
ଚାଲନ୍ତୁ, ମୁଁ କୋଉ ଟାଇପର ଚଟଣି କରୁଛି ଆଗେ ମୁଁ ଆପଣମାନଙ୍କୁ ଦେଖେ।
ଦେଖେ।
ଲୁଣ ପକେଇଦେବା।
ମଇଦାରେ ନା ମାମି?
ଚିନି ପକେଇଦେବା ସାଙ୍ଗମାନେ, ବେଶୀ ନାହିଁ।
ମଇଦାଟା ଆଉ ଚକଡ଼ା ହବ, ତାକୁ ଛଡ଼ା ହେଇଯିବ ଆଉ 30 ମିନିଟ୍ ଆଉ।
ସାଙ୍ଗମାନେ।
ତେଲ ଟିକେ ପଡ଼ୁଛି ନା ମାମି?
ହଁ, ଟିକେ 30 ମିନିଟ୍ ରଖିବାକୁ ପଡ଼ିବ।
ହଁ, ସେଥିଲାଗି ଫାଷ୍ଟ ସେଇଟାକୁ ଆମେ ଦଳିକି ତାର ଡୋ ତିଆରି କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବେ ପାଣିଆ କରିବେନି ସାଙ୍ଗମାନେ, ଯେତିକି ଯେମିତି ଆପଣ ଅଟା ଦଳୁଛନ୍ତି ସେଇ ହିସାବରେ ଦେଖିକିକା ଆପଣ ଆକୁ ମଧ୍ୟ ଦଳିବେ। ହେଇଗଲା ମାମି?
ହଁ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମାମି କରିଦେଲା ଆକୁ। ତ ଏବେ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ିବା ତାକୁ ଢାଙ୍କିକି।
30 ମିନିଟ୍ ରଖିଦେବା।
ହଁ, ତ ଇଏ ରେଷ୍ଟ ହେବ ଏବେ।
ତାପରେ ଏଇ ଚଟଣିକି ରେଡ଼ି କରିବା ସାଙ୍ଗମାନେ।
ସେଥି ଭିତରେ ଆମେ ଚଟଣି ରେଡ଼ି କରିବା, ଚାଲ।
ମୁଁ ଗରମ ପାଣି କରିଦେଉଛି।
କ'ଣ ପାଇଁ ଏଇଟା ଚଟଣି ହେବ ନା ସାଙ୍ଗମାନେ, ସେଇଥିଲାଗି ମାମି ଏଇଟା ଗରମ
ଆମେ କ'ଣ କରିବା, ଚୋପାଟା ଛାଡ଼ିବା ପାଇଁ ସାଙ୍ଗମାନେ ଟିକେ କଟ୍ କରିଦେବା।
ଟମାଟୋରେ।
କଟ୍ କରିଦେଲେ ଆରାମରେ ଚୋପାଟା ଛାଡ଼ିବ।
ଆରାମସେ ଚୋପା ଛାଡ଼ି
ଦେଖନ୍ତୁ, ତା ଭିତରେ ଆମେ
କ'ଣ ପାଇଁ ଏଇଟା ସିଝିବ ନା।
ତାପରେ କ'ଣ କରିବା, ଯେତିକି ରାଗ ଖାଇବେ।
ଶୁଖିଲା ଲଙ୍କା।
ସରି, ଶୁଖା ଲଙ୍କା ପକେଇବେ। ତାପରେ ଅଦା ଟିକେ ପକେଇବେ। ଅଦା ତ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। ଅଦା ଟିକେ ପକେଇଦେବେ, ତାପରେ ରସୁଣ ବି ପକେଇଦେବେ। ଆର ଚଟଣି ଏତିକି ପଡ଼େ। ଏଟାକୁ ଆମେ ଫୁଟିବାକୁ ବସେଇଦେବା।
ତ ଇଏ ଫୁଟିବ। ଏଇଟା ଏବେ କ'ଣ କରିବୁ ମାମି?
ସାଙ୍ଗମାନେ, ଆକୁ ଫ୍ରାଏ କରିବା। ଫ୍ରାଏ ପାଇଁ ଆମେ ନେବା ଏଇସବୁ ନେବା, ତାପରେ ଟିକେ ଆମେ ଇଏ ପକେଇବା, ପାସ୍ତା ମସଲା ଟିକେ ପକେଇବା।
ହଁ, ଏଥିରେ ନା?
ତେଲ ପକେଇଦେବା। କ'ଣ ହେଲା ଗେଲୁ?
ତ ସାଙ୍ଗମାନେ ଦେଖନ୍ତୁ, ଆମ ତେଲ ହେଇଗଲାଣି ଗରମ।
ତାପରେ ପକେଇବା ପିଆଜ।
କ'ଣ ପାଇଁ ଏଇଟା ଭଜା ହବ ନା, ସେଥିଲାଗି ମାନେ ଫ୍ରାଏ ହବ ଆଉ।
ତାପରେ ପକେଇବା ରସୁଣ, ତାପରେ ପକେଇବା ଗାଜର, ତାପରେ ପକେଇବା ସାଙ୍ଗମାନେ ମସରୁମ।
ଗାଜର। ସବୁ ପକେଇଦେବା ଆଉ ଧୀରେ ଧୀରେ, ଆଉ ପୁରା ଭଜା ତ ହବ ଆଉ।
ତାପରେ ପକେଇଦେବା ସାଙ୍ଗମାନେ
ବନ୍ଧାକୋବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପୁରା। ତ ଦେଖନ୍ତୁ, ଏବେ ଚାଲିଛି ଆମର ଫ୍ରାଏ।
ବଢ଼ିଆ ବାସ୍ନା ଆଉଛି ନାଇଁ?
ହଁ, ବଢ଼ିଆ ବାସ୍ନା ଆଉଛି, ମୁଁ ଏବେ କହିଥାନ୍ତି ଆଗା। ତ ଏଇଟା ବେଶୀ ସ୍ମୁଥ୍ କରିବେନି ଆପଣ, ମାନେ ବେଶୀ ଫ୍ରାଏ କରିବେନି ସାଙ୍ଗମାନେ। ଯେତିକି ଆପଣ ଦେଖିବେ କରିସାରିଲା ପରେ ଏଥିରେ କ'ଣ କ'ଣ ଏଡ୍ ହେଉଛି, ସେଇଟା ମାମି ଆପଣମାନଙ୍କୁ ଜଣେଇବ, ରାଇଟ୍ ମାମି? ତ ନେକ୍ସଟ ଏଥିରେ କ'ଣ ପକେଇବୁ?
ଲୁଣ ଟିକେ ପଡ଼ିବ। ଏଇଟା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ।
ହଁ, ଏଇଟା ଚାଲିଥିଲା ଆମର ନା।
ଆର ଏଇଟା ମେନ୍ ଚଟନି ମୋମୋସ୍।
ହଁ, ମୋମୋର ମେନ୍ ଚଟନି ହେଉଛି ଏଇଟା। ଏଇଟା ହେଲେ ହିଁ ମୋମୋ ଖାଇବା ପାଇଁ ଭଲ ଲାଗିବ ସାଙ୍ଗମାନେ। ତ ଏକାନି ଏଇଟା ଚାଲିଛି, ସେପଟେ ସେଇଟା ଚାଲିଛି। ତାପରେ ଆକୁ ଯେଉଁ ରେଷ୍ଟ ଟାଇମ୍ ଦିଆହେଇଛି, ନେକ୍ସଟ ଆର କାମ ଆସିବ। ସେତି ଭିତରେ ଏସବୁ କାମ ହେଇଯିବା ଦରକାର।
ବଢ଼ିଆ ବାସନା।
ହଁ, ବଢ଼ିଆ ବାସ୍ନା ହେଉଛି।
ରସୁଣ ବାସ୍ନା।
ମାନେ ଆକୁ ଛଡ଼ା ହେଲା 5 ମିନିଟ୍ସ, 5 ମିନିଟ୍ ଆକୁ ଛଡ଼ା ହେବ। କ'ଣ ପାଇଁ କି ଗାଜରଟା ପଡ଼ୁଛି ନା, ସେଇଥିଲାଗି ସିଝିବା ପାଇଁ। ନଥିଲା ଆଉ ସବୁ ଯାହା ଆରାମସେ ସିଝିଯିବ ସାଙ୍ଗମାନେ।
ଲାଷ୍ଟକୁ ସାଙ୍ଗମାନେ ଲୁଣ ପକା, କାହିଁକି ପରିବାରୁ
ପାଣି ଛାଡ଼ିବ, ସେଥିଲାଗି। ଆପଣ ଦେଖିବେ, ଯେତିକି ଆପଣ ପରିବା ନେଇଛନ୍ତି, ମାନେ ଭେଜିଟେବୁଲ୍, ସେଇ ହିସାବରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତା ଭିତରେ ମାମି ପକାଇଲା ଏଇଟା ଆମର ପାସ୍ତା ମସଲା। ଆପଣ ଏଥିରେ ମ୍ୟାଗି ମସଲା ବି ୟୁଜ୍ କରିପାରିବେ। କ'ଣ ହେଲା ମାମା? ଆଉ ଏଥିରେ ମାମି ଟିକେ ପକାଇଲେ ଚିକେନ୍ ମସଲା। ଦେଖ, ବଢ଼ିଆ ବାସନା ହେଉଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଏମିତି ଏକା ଖାଇଦେବା।
ତାପରେ ଆମେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ।
ସେଇଟା ତ ମୁଁ କହିଲି, ଆଉ ଯେତିକି ଆପଣଙ୍କର ଭେଜିଟେବଲ୍ସ ଥିବ, ତାକୁ ଦେଖିକି ଆପଣ ଲୁଣ ପକାଇବେ।
ଆରେ ବେଶୀ ତେଲ ବି ଖାଉନି ସାଙ୍ଗମାନେ। ବେଶୀ ତେଲ ନାହିଁ।
କମ୍ ତେଲରେ ହେବ।
ଆପଣମାନଙ୍କୁ କାହାକୁ କାହାକୁ ମୋମୋସ୍ ଇଚ୍ଛା, କହିବେ ମୋତେ।
କହିବେ।
ଦ୍ୱାରା। ଆପଣମାନେ ବି କେମିତି ବନାଉଛନ୍ତି ଟିକେ କହିବେ। ହେଇଗଲା ସାଙ୍ଗମାନେ ଭଜା।
ବେଶୀରୁ ବେଶୀ ଏଇଟା 10 ମିନିଟ୍ ଲାଗିବ ସାଙ୍ଗମାନେ ଭଜା ହେବା ପାଇଁ। ଯଦି ଏ ଗାଜର ସ୍କିପ୍ କରିବେ, ତାହେଲେ ଟିକେ ଜଲ୍ଦି ହେଇଯିବ। ଗାଜର ପଡ଼ିବା ଯୋଗୁଁ ହିଁ ଟିକେ ଟାଇମ୍ ଲାଗିଲା। କ'ଣ ପାଇଁ ଗାଜର ଟିକେ ଟାଇମ୍ ନିଏ ସିଝିବା ପାଇଁ।
ହେଲା ସାଙ୍ଗମାନେ, ଆମେ ହଲେଇ ଦେବା ଏବେ।
ଏଇଟା ସିଝିଲା କି ମାମି, ଚଟଣିଟା?
ସାଙ୍ଗମାନେ, ଦେଖନ୍ତୁ।
ତ ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଧୂଆଁ ବାହାରୁଛି। ଏଇଟା ଅଲମୋଷ୍ଟ ସିଝିଗଲାଣି।
ସିଝିଗଲା। ତାକୁ ଆମେ ଚଟନି କରିଦେବା।
ୟେସ୍, ଫାଷ୍ଟ ଆର ଚୋପା ଛଡ଼େଇ ଦେବା।
ତାକୁ ଆମେ ଛାଣିକି ଜାରରେ ପକେଇଦେବା।
ଚଟଣିଟା ବହୁତ ଭଲ ଲାଗେ ସାଙ୍ଗମାନେ।
ଆପେ ଆପେ ବାହାରି ପଡ଼ିବ।
ଏଇଟା କ'ଣ ଚୋପା ଛଡ଼ଉଛୁ ମାମି?
କାହିଁକି ଆମେ ମଝିରେ କାଟିଲେ ଚୋପାଟା ଆମକୁ ଅତି ସହଜ ଲାଗିବ କାଢ଼ିବା ପାଇଁ। ଦେଖ। ଦେଖିଲେ?
କେତେ ସୁନ୍ଦର ଚୋପଟା ବାହାରି ପଡ଼ିଲା ଦେଖନ୍ତୁ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଆଜିର ଟ୍ରିକ୍। ଆପଣମାନେ ବି ନିହାତି ଭାବେ ୟୁଜ୍ କରିବେ। ଗରମ ଗରମ ଅଛି ସାଙ୍ଗମାନେ। ତ ଏବେ ଆଙ୍କେ ହେବେ ଗ୍ରାଇଣ୍ଡିଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚଟନି ହେଇଗଲା ରେଡ଼ି, ବଟ୍ ହେଇନି, ଆପରେ ଆଗକୁ ଯିବ ଆହୁରି ପ୍ରୋସେସ୍। ଦେଖନ୍ତୁ, ଏମିତି ଟାଇପ୍ର, ପୁରା ପ୍ଲେନ୍ କରିବେନି, ଦରଦରା ଟାଇପ୍ର ରଖିବେ। ଦେନ୍ ବସିଲା ଆମ ତେଲ କଢ଼େଇରେ।
ବେଶୀ ତେଲ ପକେଇବେନି। ଚଟଣିଟା।
ଚଟଣିଟା ନା, ସେଇଥିଲାଗି।
ତେଲ ଗରମ ହେଇଗଲା, ତାପରେ ଆମେ ଯେଉଁ ବାଟିଥିଲେ
ସେ ଚଟଣିଟା ପକେଇଦେବା। ଏଇଟା କ'ଣ ପାଇଁ କରାଯାଏ ସାଙ୍ଗମାନେ? ଫୁଟାଯାଏ, ଯେଉଁ କଞ୍ଚା ସ୍ମେଲଟା ରହିଯାଇଥିବ, ସେଇଟା ଯିବା ପାଇଁ ଫୁଟେଇବାକୁ ପଡ଼ିବ।
ତାପରେ ଆଇଲେ କ'ଣ କରିବା, ଆମେ ଟିକେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ।
ଯେତିକି ଯାହାକୁ ଯେତିକି ଦରକାର।
ହଁ, ସେଇ ହିସାବରେ।
ତାପରେ ଆମେ ଟିକେ କେଚପ୍ ଦେବା।
Tomato ketchup. କ'ଣ ପାଇଁ ରାଗ ଟିକେ ଥିବ ତ ସେ ଟିକେ ମିଠା ମିଠା ଲାଗିବ। କିଏ କିଏ ଏଇଠି ଏଥିରେ ଚିନି ବି ଏଡ଼୍ କରୁଛନ୍ତି, ସେଥିଲାଗି ଆମେ ଏଥିରେ ଚିନି ଏଡ଼୍ କରୁନାହୁଁ। ତ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି ସାଙ୍ଗମାନେ, ଦେଖିକିନି ପାରିବେ, ମୋତେ ହିଁ ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ, କଲେ ଆପଣ ବି ଜାଣିପାରିବେ କି କେଉଁଭଳି ଭାବେ ଆପଣଙ୍କୁ ବାସ୍ନା ଆସୁଛି। ଏତିକି ମୋଟା ରଖିବେ ସାଙ୍ଗମାନେ, କ'ଣ ପାଇଁ ପୁରା ପାଣି କଲେ ଭଲ ଲାଗିବନି। ବଟ୍ ଯଦି ଆପଣଙ୍କୁ ଟିକେ ପାଣିଆ ଇଚ୍ଛା, ତାହେଲେ ଟିକେ ପାଣି ଏଡ଼୍ ଅନ୍ କରିପାରିବେ।
ଯାହାକୁ ଟିକେ ମିଠା ପକେଇବେ, ମୁଁ ତ ଟମାଟୋ ପକେଇଦେଲି, ଟମାଟୋ। ଟିକେ ଫୁଟିବାକୁ ଦେଇଦେବା।
ହଁ, ଆକୁ ଟିକେ ଫୁଟା ହବ। ସାଙ୍ଗମାନେ, ଆମର ଚଟଣିଟା ଫୁଟିଲା ଭିତରେ ମାମି ରେଡ଼ି କରୁଛି ଆମର ଡୋ, ଯେଉଁଟା ଆମେ ରଖିଥିଲେ। ତ ଅଲମୋଷ୍ଟ ସେଇଟା 30 ମିନିଟ୍ସ ହେଇଗଲାଣି ସାଙ୍ଗମାନେ। ତ ଏବେ ଆଗକୁ ପ୍ରୋସେସ୍ ବଢ଼େଇବା। ଯେଉଁଟାକି ଆମର ମଇଦାର ରଖା ହେଇଥିଲା, ଦେଖନ୍ତୁ, ତାକୁ ମାମି ଏବେ ରୁଟି ଟାଇପ୍ର ବନେଇବ, ପୁରା ପତଲା ବନେଇବେ। ଏଇଟା ହେଉଛି ଆମର ମୋମୋର ବେସ୍ଟା, ମାନେ ଉପରର ପୁରା ପତଲା ବେଲିବେ। କ'ଣ ପାଇଁ ସେଇଟା ଷ୍ଟିମ୍ ହେବ। ଏଇଟା ଆମର ରେଡ଼ି ହେଇଗଲାଣି। ଘରେଲୁ ଯୁଗାଡ଼ ସାଙ୍ଗମାନେ, ଷ୍ଟିମର୍ ତ ସମସ୍ତ ପାଖରେ ଥାଏ। ଯଦି ଷ୍ଟିମର୍ ନଥିବ ତ କେମିତି ମୋମୋ ବନେଇବେ? ତ ସେଇଥିଲାଗି ଆପଣ ଏମିତି ଟାଇପ୍ର ବି ୟୁଜ୍ କରିପାରିବେ। ଏଥିରେ ଆରାମସେ ମୋମୋ ବନିବ। ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଏମିତି ପତଲା ପତଲା ପୁରା ବେଲିବେ। ତାପରେ ଆମର ପଡ଼ିଲା ଷ୍ଟଫିଂ ପଡ଼ିବ ତା ଭିତରେ। ତାପରେ ଆପଣ ଯିଏ ଯେଉଁ ଟାଇପ୍ର ଡିଜାଇନ୍ ଦେଇପାରିବେ। ସେମିତି କିଛି ନାହିଁ କି ଯେମିତି ବାହାରେ ମିଳୁଛି, ମାନେ ଦୋକାନରେ, ସେଇ ଟାଇପ୍ର ହିଁ ଡିଜାଇନ୍ ଦେବେ। ଆପଣଙ୍କ ଇଚ୍ଛା, ଯେଉଁ ଟାଇପ୍ର ଆପଣ ତାକୁ ଡେକୋରେସନ୍ ଦେଇକି ଡିଜାଇନ୍ କରିପାରିବେ। କ'ଣ ମାମି, ରାଇଟ୍ ନା?
ହଁ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ମାମି ବନଉଛି। ସେଇଟା ଆପଣମାନଙ୍କୁ ମୁଁ ପ୍ରୋସେସଟା ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଆମର ଦୁଇଟା ମୋମୋ ରେଡ଼ି ହେଇସାରିଲାଣି। ମାମି ଆଉ ଗୋଟେ ବନଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଯଦି ଆପଣଙ୍କୁ କହିଲି, ଆପଣ ଯେଉଁ ଟାଇପ୍ର ବି ସେପ୍ ଦେଇପାରିବେ, ଡିଜାଇନ୍ ଦେଇପାରିବେ। ବଟ୍ ଆପଣମାନେ ଏମିତି ଖାଇଥିବେ ମୋମୋ, ତ ଏଇଟା ହେଉଛି ଟିକେ ୟୁନିକ୍। ୟୁନିକ୍ କହିଲେ ହେବନି, ଏଇଟା ସମସ୍ତେ ଜାଣିଛନ୍ତି ଏଇ ଷ୍ଟାଇଲଟା।
ମାତ୍ର ପତଳା ହିଁ ବେଲିବେ ସାଙ୍ଗମାନେ। କାହିଁକି ପତଳା ନ ବେଲିଲେ ମୋମୋସର ମଜା ନାହିଁ।
ୟେସ୍। ତ ଏଇଟା ଆମର ଚଟଣି ବି ହେଇଗଲା, ତାକୁ ବନ୍ଦ କରାହେଇଗଲା। ଆଉ ଏପଟେ ଆମର ଷ୍ଟିମ୍ ବସିବା ପାଇଁ ମାମି ଦେଖନ୍ତୁ ପାଣି ପକେଇ ବସେଇ ଦେଇଛି। ଏବେ ଦେଖନ୍ତୁ, ଫାଷ୍ଟ ଏମିତି କଲେ। ଆମ ନିଦୁ ଖେଳୁଛି ସିଆଡ଼େ।
ଦେଖନ୍ତୁ, ଫାଷ୍ଟ ଏମିତି କରିବେ। ତାପରେ ନେଇ ନେଇଯିବେ। ତାପରେ ନେଇ ନେଇଯିବେ।
ସହଜ ସାଙ୍ଗମାନେ।
ତାପରେ ନେଇ ନେଇଯିବେ। ଦେଖନ୍ତୁ।
ହେଇଗଲା ଆମର ମୋମୋସ୍ ରେଡ଼ି, ହାଫ୍ ମୋମୋ ରେଡ଼ି।
ଦେଖନ୍ତୁ।
ହେଇଗଲା, ଦେଖିଲେ?
ତାକୁ ଷ୍ଟିମ୍ କରିବେ।
ତ ସାଙ୍ଗମାନେ, ଏମିତି ତେଲ ଟିକେ ଲଗେଇବେ, ନହେଲେ ଯେଉଁ ଆମର ମୋମୋ ଅଛି ସେଇଟା ଲାଗିଯିବ ତଳ ଆଡ଼େ। ଆଉ ଯେଉଁମାନଙ୍କର ପାଖରେ ବଟର ଫଏଲ୍ କି ବଟର ପେପର ଅଛି, ସେଇଟା ପକେଇଦେଲେ ବି ହେବ। ଯଦି ନାହିଁ ତ ଏଇଟା ହେଉଛି ଆମର ଦେଶୀ ଯୁଗାଡ଼।
ମୁଁ ଘରେଲୁ ଉପାୟ କରେ ସାଙ୍ଗମାନେ ସବୁବେଳେ।
ହଁ, କ'ଣ ପାଇଁ ଅଲମୋଷ୍ଟ ଟାଇମ୍ ଅଧା ଜଣ ପାଖରେ ଏସବୁ ଆଭେଲେବେଲ୍ ନଥାଏ।
ସାଙ୍ଗମାନେ, ଆମ ଘରରେ ଆମେ ଯଦି କରିବା ପିଲା, ଆହୁରି ଅଟାରେ ବି ଅଛି ମୋମୋ।
ସେଇଟା ହେଲ୍ଦି ମୋମୋ, ସେଇଟା ଆପଣମାନଙ୍କ ସହିତ ଆମେ ନେକ୍ସଟ ବ୍ଲଗ୍ରେ ସେୟାର କରିବୁ।
ସେଇଟା ବି ଆଣିବି।
ଦେଖନ୍ତୁ, ସେ କରୁଛି କେତେ ସୁନ୍ଦର। ଆଉ ଚଟଣିଟା ରହିଲେ ବହୁତ ବଢ଼ିଆ ବାସନା ଆଉଛି ସାଙ୍ଗମାନେ। ଇଏ ବି ଗରମ ହେଇଗଲାଣି ମାମିର ତ ଏଇଟା
ବେଟର ଏତେ ନରମ ହେଇଛି ସାଙ୍ଗମାନେ, ଆପଣ କହିପାରିବେନି।
ବଢ଼ିଆ ଲାଗୁଛି।
ବହୁତ ନରମ ହେଇଛି।
ହଁ, ନରମ ହବା ହିଁ ଦରକାର, ନହେଲେ ଭଲ ଲାଗିବନି ସାଙ୍ଗମାନେ।
ଦେଖନ୍ତୁ, ଭଲି। ଦେଖନ୍ତୁ, ବୁଲେଇ ଦେବେ। ଦେଖନ୍ତୁ, ଦେଖନ୍ତୁ।
ଏମିତି, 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 ବାସ୍ ଫାଇନାଲ।
କୁଞ୍ଚ ପଳେଇ ଆସିଲେ ସାଙ୍ଗ। ଏବେ ଆମେ ଷ୍ଟିମ୍ରେ ବସେଇଦେବା।
ହଁ, ତ ଦେଖନ୍ତୁ, ମାମି ରଖିଦେଲା ଏଇଠି ଡାଇରେକ୍ଟ ଆମ ମୋମୋ। କମେ ଗରମ ହେଇଗଲାଣି ପାଣି। ତ ଏବେ ମାମି ବସେଇବ ଭିତରେ। ରେଡ଼ି, ଚାଲ, ଇଏ ଗଲେ ଭିତରେ, ଦେନ୍ ପଡ଼ିବ ଆର ଢାଙ୍କୁଣୀ। ତ ଇଏ ମିନିମମ୍ 5ରୁ 7 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିବା ସାଙ୍ଗମାନେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଫାଇନାଲ୍ ରିଜଲ୍ଟ ମୋମୋର। ରାଇଟ୍ ମାମି?
ରାଇଟ୍।
ୟେସ୍। ଦେଖିବା, ଅଲରେଡ଼ି 7 ମିନିଟ୍ ହେଇଗଲା ଆମର ବସିକି, 7ରୁ 8 ମିନିଟ୍। କେତେ ସୁନ୍ଦର ଭାବେ ଆମର ମୋମୋ ସିଝିଗଲାଣି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଟ୍ରାନ୍ସପେରେଣ୍ଟ ହେଇଗଲା, ଦେଖନ୍ତୁ।
ହେଇଗଲା ନା?
ୟେସ୍।
ଏବେ ଆକୁ କ'ଣ କରିବା? କାଢ଼ିଆ।
ହଁ।
ବର୍ଷା ପାଗକୁ ଗରମ ଗରମ ମୋମୋ।
ୟେସ୍, ମାମି ଆମର ପୁରା ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଲାଗୁଛି। ମାମି, ରେଡ଼ି ତୋର ମୋମୋ?
ପୁରା ରେଡି, ପୁରା ରେଡି। ବର୍ଷା ହଉଛି, ମେଘ ପାଗକୁ ଗରମ ଗରମ
ମୋମୋ ବଢ଼ିଆ ହେଇଛି ମାମି।
ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ମତେ କହିବେ କମେଣ୍ଟ ଦ୍ୱାରା। ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ରେସିପି ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। କେତେ ସୁନ୍ଦର, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଆମର ମୋମୋର ଚଟନି ଆଉ ଆମର ମସରୁମ୍ ମୋମୋ is ready.
Ready ସାଙ୍ଗମାନେ ମୋମୋ। ଆମ ଆଡ଼େ ମେଘ ବର୍ଷା ପଳାଇଲାଣି। ମୋମୋଜ ଗରମ ଗରମ ଖାଇବୁ ଆମେ ଆଜି। ହଉ।
ସାଙ୍ଗମାନେ, ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ରହିଲି।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମାମି ଦେଇଦେଲେ ମୋତେ ମୋମୋ। ଦେଖନ୍ତୁ, ଗରମା ଗରମ ମୋମୋ ୱିଥ୍ ଚଟନି। ବାହାରେ ବଢ଼ିଆ ବର୍ଷା ଆଉ ପବନ ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ଜଣା ପଡ଼ୁଥିବ। ଦେଖନ୍ତୁ, ମୁଁ ଜଷ୍ଟ ଏବେ ଆସି ଦେଖିଲା ବେଳୁ କେତେ ଜୋରସେ ମେଘ ପବନ ପଳାଇଲା। ତ ଚାଲନ୍ତୁ ଏନ୍ଜୟ କରିବା ଆମର ମୋମୋ। ବଢ଼ିଆ ଲାଗୁଛି। ଆପଣ ନିହାତି ଭାବେ ରେସିପି ଟ୍ରାଏ କରନ୍ତୁ। ହଉ, ରହିଲି ସାଙ୍ଗମାନେ।